ପୁଣି ବଦଳିଲା ପାଣିପାଗର ମିଜାଜ। 2 ଦିନର ବିରତି ପରେ ପୁଣି ଆରମ୍ଭ ହୋଇଯାଇଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି। ବାୟୁମଣ୍ଡଳର ଆର୍ଦ୍ରତା ଯୋଗୁଁ ଶୀତର ପ୍ରକୋପ ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ବଦଳିଲା ପାଣିପାଗ। ଶୀତରେ ପୁଣି ହେଲା ବର୍ଷା। ଧନୁଯାତ୍ରା ମଞ୍ଚରେ ପଶିଲା ପାଣି। ଆଗକୁ ପୁଣି ଥରାଇବ ଶୀତ। ପାଣିପାଗର ଅଜବ ମିଜାଜ। କେବେ ଶୀତ ବଢୁଛି ତ କେବେ ହଠାତ୍ ଗାୟବ, ପୁଣି କେବେ ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଝାରସୁଗୁଡ଼ା ଲଖନପୁରରେ ସର୍ବାଧିକ 18 ମିଲିମିଟର ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 17 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। କେନ୍ଦୁଝରରେ ମଧ୍ୟ ବର୍ଷା ହୋଇଛି, ଯାହାଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ବରଗଡ଼ରେ ପ୍ରବଳ ବର୍ଷା ହେବାରୁ ଧନୁଯାତ୍ରା ମଜା ଟିକେ ଫିକା ପଡ଼ିଯାଇଛି। ମହାରାଜ କଂସଙ୍କ ଦରବାରରେ ପଶିଛି ବର୍ଷା ପାଣି। ବୁଧବାର ରାତିରୁ ବର୍ଷା ଲାଗି ରହିବାରୁ ବରଗଡ଼ର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି।
Nuapada, Bolangir, Kalahandi, Kandhamal, Boudh, Nayagarh, Sonepur, इसमें फ्यू प्लेसेस में, मीन्स कुछ कुछ जगह में थंडरस्टॉर्म के साथ बारिश होने का चांसेस है, लाइट टू मॉडरेट।